ପୁଣି ବଢିଲା ପେଟ୍ରୋଲ ଓ ଡିଜେଲ ଦର। 8 ଦିନ ମଧ୍ୟରେ 7 ଥର ବଢିଲାଣି ତୈଳ ଦର। ଦିଲ୍ଲୀରେ ଆଜି ପେଟ୍ରୋଲ 80 ଓ ଡିଜେଲ ଦର 70 ପଇସା ବୃଦ୍ଧି ପାଇଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଲିଟର 100 ଟଙ୍କା 21 ପଇସା ହୋଇଥିବା ବେଳେ ଡିଜେଲ ଦର 91 ଟଙ୍କା 47 ପଇସାକୁ ବୃଦ୍ଧି ପାଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ଆଜି 85 ପଇସା ବଢ଼ିଥିବା ବେଳେ ଡିଜେଲ 75 ପଇସା ବଢ଼ିଛି। ମୁମ୍ବାଇରେ ପେଟ୍ରୋଲ ଲିଟର 115 ଟଙ୍କା 4 ପଇସା ଏବଂ ଡିଜେଲ ଦର 99 ଟଙ୍କା 25 ପଇସାକୁ ବୃଦ୍ଧି ପାଇଛି। ସେପରି ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 76 ପଇସା ବଢ଼ି 105 ଟଙ୍କା 94 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 67 ପଇସା ବଢ଼ି 96 ଟଙ୍କା ହୋଇଛି। ସେଭଳି କୋଲକାତାରେ ପେଟ୍ରୋଲ ଲିଟର ପିଛା 83 ପଇସା ବଢ଼ି 109 ଟଙ୍କା 68 ପଇସା ହୋଇଛି। ସେପରି କୋଲକାତାରେ ଡିଜେଲ ଲିଟର 70 ପଇସା ବଢ଼ି 94 ଟଙ୍କା 62 ପଇସା ହୋଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 76 ପଇସା ବଢ଼ି 107 ଟଙ୍କା 11 ପଇସା ହୋଇଛି। ସେପରି ଭୁବନେଶ୍ୱରରେ ଡିଜେଲ ଲିଟର ପିଛା 67 ପଇସା ବଢ଼ି 96 ଟଙ୍କା 83 ପଇସାରେ ପହଞ୍ଚିଛି। ପୁଣି ଥରେ ରାଜ୍ୟରେ ତୈଳ ଦର ମାଲକାନଗିରି ଜିଲ୍ଲାରେ ସର୍ବାଧିକ ରହିଛି। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 86 ପଇସା ବଢ଼ି 112 ଟଙ୍କା 48 ପଇସା ହୋଇଥିବା ବେଳେ ଡିଜେଲ 74 ପଇସା ବଢ଼ି 102 ଟଙ୍କା 8 ପଇସା ହୋଇଛି। ରଞ୍ଜିତ ସାର୍ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ। ରଞ୍ଜିତ, ଅଧିକ ରହିଛି ମାଲକାନଗିରିରେ ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ, କିନ୍ତୁ ଖାଇଟୁଙ୍କ ପାଇଁ ଇଏ ଗୋଟେ ବଡ଼ ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି। କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବର୍ତ୍ତମାନ?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁପରି ଭାବରେ ଯେଉଁ ଚଳିତ ମାସରେ ହୁ ହୁ ହୋଇ ପେଟ୍ରୋଲ ଏବଂ ଯେଉଁ ଡିଜେଲ ଦର ବଢ଼ିବାକୁ ଲାଗିଛି, ଯାହାକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ତ ଅସନ୍ତୋଷ ଦେଖାଦେଇଛି। ତା ସହିତ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ କଞ୍ଚା ମାଲର ଯେଉଁ ଦରଦାମ ବୃଦ୍ଧି ପାଇବାରେ ଲାଗିଛି, ଯେହେତୁ ଯେଉଁ ଭଡ଼ା ମଧ୍ୟ ବଢ଼ିବାରେ ଲାଗିଛି, ଟ୍ରକ୍ ଗୁଡ଼ିକ ଯେଉଁ ଭଡ଼ା ବଢ଼େଇଛନ୍ତି, ଯେଉଁଥିପାଇଁ କଞ୍ଚା ମାଲର ମଧ୍ୟ ଦରଦାମ ବଜାରରେ ବଢ଼ିବାକୁ ଲାଗିଛି। ଏବଂ ଯେଉଁ ପନିପରିବା କଥା ଯଦି କହିବା ଆମେ, ଗାଁ ଗହଳିରେ ଯେଉଁ ଲୋକମାନେ ଯେଉଁ ମୋଟର ସାଇକେଲ ଯୋଗେ ସେମାନେ ପନିପରିବା ନେଇକି ସହରକୁ ଆସୁଥିଲେ, ବର୍ତ୍ତମାନ ଯେଉଁ ତେଲ ଦର ବୃଦ୍ଧି ପରେ ସେମାନେ ଆଉ ସହରକୁ ଆସିବାକୁ ଇଚ୍ଛା କରୁନାହାନ୍ତି, ଯାହାଫଳରେ ଯେଉଁ ସହରରେ ବର୍ତ୍ତମାନ ଯେଉଁ ପରିବାର ମଧ୍ୟ ସର୍ଟେଜ ଦେଖାଗଲାଣି। ଦେଖନ୍ତୁ, ପେଟ୍ରୋଲ ଦର ଷଷ୍ଠ ଥର ପାଇଁ ଆଜି ବଢ଼ିଛି ମାଲକାନଗିରି ଜିଲ୍ଲାରେ, ଯାହାକି ଆଜିର ଦର ରହିଛି ଯେଉଁ ଭାରତ ପେଟ୍ରୋଲିୟମରେ ଯେଉଁ ପେଟ୍ରୋଲ ଦର 112 ଟଙ୍କା 48 ପଇସା ରହିଥିବା ବେଳେ ଯେଉଁ ଇଣ୍ଡିଆନ୍ ଅଏଲରେ କିନ୍ତୁ 112 ଟଙ୍କା 50 ପଇସାକୁ ଛୁଇଁ ସାରିଛି। ଏବଂ ଯଦି କାଲିମେଳାର କଥା ଆମେ କହିବା ପ୍ରିୟଙ୍କା, କାଲିମେଳାରେ 113 ଟଙ୍କାରୁ ଟପି ଯାଇଛି ବର୍ତ୍ତମାନ ପେଟ୍ରୋଲ ଦର। ଏବଂ ସେହିପରି ଭାବେ ଡିଜେଲ ଦର ମଧ୍ୟ ଦେଖନ୍ତୁ, ଯେଉଁ ମାଲକାନଗିରିରେ 102 ଟଙ୍କା ଯେଉଁ 10 ପଇସାକୁ ଛୁଇଁ ସାରିଛି। ତେଣୁ ଯେଉଁ ବାରମ୍ବାର ଯେଉଁ ପେଟ୍ରୋଲ ଦର ଯେଉଁ ବଢ଼ିଛି, ଯାହାଫଳରେ ଦେଖନ୍ତୁ ପେଟ୍ରୋଲ ଟାଙ୍କିର ଅବସ୍ଥା ବର୍ତ୍ତମାନ ଏଇଭଳିଆ ରହିଛି। ଯେଉଁ ଗ୍ରାହକମାନେ ପ୍ରତିଦିନ ସକାଳେ ଏଠାରେ ଭିଡ଼ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସେଇଭଳିଆ ଆଉ ଭିଡ଼ ଦେଖିବାକୁ ମିଳୁନାହିଁ। ମୋ ସହିତ ଯେଉଁ ଦେଖନ୍ତୁ ପେଟ୍ରୋଲ ଟାଙ୍କିର ମ୍ୟାନେଜର ମଧ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ପ୍ରିୟଙ୍କା, ଭାଇ କହିବେ କି ପେଟ୍ରୋଲ ଟାଙ୍କି କାହିଁକି ଖାଁ ଖାଁ ରହିଛି, ଖାଲି କାହିଁକି ରହିଛି?
ରେଟ୍ ବଢ଼ିବା ଯୋଗୁଁ ଖାଲି ଖାଲି ରହୁଛି। ଡେଲି ଡେଲି ରେଟ୍ ବଢ଼ିଯାଉଛି। କେବେ 86 ପଇସା ପଡ଼ୁଛି। ଆଜି ପେଟ୍ରୋଲ ଦର 74 ପଇସା ବଢ଼ିଯାଇଛି, ଡିଜେଲ ଦର 86 ପଇସା ବଢ଼ିଯାଇଛି। ଦେଖନ୍ତୁ, ଆପଣମାନେ ଦେଖୁଥିବେ ତ ପମ୍ପ କେମିତି ଖାଲି ଖାଲି ଲାଗୁଛି। ଆଉ କ'ଣ କହିବି ସେଥିରେ? ସେଲ୍ ବିକ୍ରି ବି କମିଯାଇଛି।
ଆଜି କେତେରେ ପହଞ୍ଚିଲାଣି ଦର?
ଆଜି 112 ଟଙ୍କା 50 ପଇସା ପେଟ୍ରୋଲ ପହଞ୍ଚିଛି, ଡିଜେଲ ପହଞ୍ଚିଛି 102 ଟଙ୍କା 10 ପଇସା।
ଯୋଉ ଦରଟା ଯୋଉ ଛତିଶଗଡ଼ରେ କ୍ରମାଗତ ଭାବେ ଯେଠି କମ୍ ଥିଲା 5 ଟଙ୍କା 6 ଟଙ୍କା ପୂର୍ବରୁ, ତାହା
ନିଶ୍ଚିତ ଲୋକ ତ ପ୍ରାୟ ଛତିଶଗଡ଼ ହିଁ ଏବେ ଯାଉଛନ୍ତି, କାହିଁକି ନା ଆମର ଏଠି ଡିଷ୍ଟାନ୍ସ ହେଲା ମାଲକାନଗିରିରୁ ଛତିଶଗଡ଼ ମାତ୍ର 30 କିଲୋମିଟର ଡିଷ୍ଟାନ୍ସ। 5 ଟଙ୍କା ସେଠୁ କମ୍ ହେବା ଯୋଗୁଁ ପ୍ରାୟ ଲୋକ ପଳାଉଛନ୍ତି ଛତିଶଗଡ଼କୁ।
ପ୍ରିୟଙ୍କା, ଯେଉଁପରି ଭାବରେ ଆପଣ ଶୁଣିପାରୁଥିଲେ କି ଯେଉଁ ପଡ଼ୋଶୀ ଯେଉଁ ଛତିଶଗଡ଼ର ସୁକମାରେ ଯେଉଁ ଡିଜେଲ ଏବଂ ପେଟ୍ରୋଲ ଦର 5ରୁ 6 ଟଙ୍କା ପର୍ଯ୍ୟନ୍ତ କମ୍ ରହିଛି, ଯେଉଁଥିପାଇଁ ଲୋକେ ଆଉ ଯେଉଁ ମାଲକାନଗିରିରୁ ସେମାନେ ପେଟ୍ରୋଲ ଡିଜେଲ ଯେଉଁ ପକାଇବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି, ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ କିନ୍ତୁ ଚାଲି ଯାଉଛନ୍ତି। ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ ଇଏ ପେଟ୍ରୋଲ ଡିଜେଲ ଦର ଯେଭଳି ଭାବେ 8 ଦିନ ମଧ୍ୟରେ 7 ଥର ବଢ଼ିଗଲାଣି, ଇଏ ଚିନ୍ତା ବଢ଼ାଇ ଦେଲାଣି ଗ୍ରାହକଙ୍କର। ଏବଂ ଲୋକମାନେ ଯେତେବେଳେ କି ଡିପେଣ୍ଡ କରନ୍ତି, ସବୁଦିନେ ଗାଡ଼ି ଉପରେ ଯିବା ଆସିବା କରନ୍ତି, ଆଉ ଇଏ କ୍ଷେତ୍ରରେ ଯେତେବେଳେ କି ଇଏ ପେଟ୍ରୋଲ ଡିଜେଲ ଦର ବଢ଼ିଯାଉଛି, ଆଗକୁ ସ୍ଥିତି ଆହୁରି କିଭଳି ରହିବ ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।